ବଦଳିବ ୪ ନମ୍ବର ମାର୍କେଟର ଚିତ୍ର। ନୂଆ ରୂପ ପାଇବ ଭୁବନେଶ୍ୱରର ବିଜିନେସ ପେଣ୍ଠସ୍ଥଳି କୁହାଯାଉଥିବା ୪ ନମ୍ବର ହାଟ। ଏନେଇ ଆକ୍ସନ ମୋଡରେ ବିଏମସି। ଆଜି ବିଏମସି ମେୟର ସୁଲୋଚନା ଦାସ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି। ଦୀର୍ଘ ବର୍ଷ ତଳେ ପିପିସି ମୋଡରେ ବ୍ୟବସାୟ ପାଇଁ ତିଆରି ହୋଇଥିବା କମ୍ପ୍ଲେକ୍ସର ସ୍ଥିତି ଅତ୍ୟନ୍ତ ସାଂଘାତିକ ବୋଲି ଜଣାପଡ଼ିବା ପରେ ଏହାକୁ ନୂଆ ରୂପ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ମାର୍କେଟ ଚାରିକଡ଼ର ବିକାଶ ହେଲେ ଏ କମ୍ପ୍ଲେକ୍ସରେ ଥିବା ରୁମ୍ ଭଡ଼ାରେ ଲାଗିପାରିବ ଓ ବିଏମସି ଏଥିରୁ ଅର୍ଥ ଉପାର୍ଜନ କରିପାରିବ ବୋଲି ଆଶା କରାଯାଉଛି। ତେବେ ପୁରା ମାର୍କେଟର ସୁରକ୍ଷା ସହିତ ଦୋକାନୀଙ୍କର ଥଇଥାନ ସହିତ ପାର୍କିଂ, ସିକ୍ୟୁରିଟି ବ୍ୟବସ୍ଥାକୁ ଆଗାମୀ ଦିନରେ ସୁବ୍ୟବସ୍ଥିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତା ସହିତ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଖାଅ ଗଲି ପରି ଛୋଟ ଛୋଟ ଫୁଡ ଷ୍ଟଲ୍ ଖୋଲାଯିବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ଯେତେବେଳେ ପ୍ରାଇଭେଟ ପାର୍ଟନର୍ସ ଏ ଯେଉଁ ମାନେ ପବ୍ଲିକ ପାର୍ଟନରସିପ୍ରେ ଇଏ ମାର୍କେଟ ହେଲା, ପ୍ରାଇଭେଟ ଓନର ଯିଏ ତାଙ୍କର ଦୋକାନ ସବୁ ବିକ୍ରି ହେଇଗଲା, ଅଥଚ ଯେଉଁଟା ଗ୍ରାଉଣ୍ଡ ଫ୍ଲୋରରେ ରହିଛି ଆଉ ସୁବିଧା ରହିଛି, ସେଠି କାହିଁକି ବିଏମସି ତରଫରୁ ଯେଉଁ ଦୋକାନ ଗୁଡ଼ିକ ଦିଆହେଉଛି, ପ୍ରତିଥର ଟେଣ୍ଡର ହେଉଛି, କେହି ନେଉନାହାନ୍ତି? କ'ଣ କଜ୍ କ'ଣ? ଏଠି ଦୋକାନଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି, ଦୋକାନୀମାନେ ମଧ୍ୟ କହୁଛନ୍ତି ଯେ ତାଙ୍କର ସେଫ୍ଟି କିଛି ନାହିଁ, ଏଠି ରାତିରେ ଲାଇଟ୍ ଜଳୁନାହିଁ, ଏଠି ନିଶାଡ଼ିମାନେ ଆସିକି ମଦ ଖାଉଛନ୍ତି, ଆଉ ଏଠି କିଛି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ତେଣୁ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇକି ଆମେ ଯଦି ମାର୍କେଟ ଦୋକାନ ଦେଇଦେବା, ସେମାନେ କରୁନାହାନ୍ତି ସେଇଥିପାଇଁ।
ଯେଉଁ ଅବ୍ୟବସ୍ଥା ଏଇ ସବୁ ପଡ଼ିଛି ଏବଂ ଆମେ ବାରମ୍ବାର ମେୟରଙ୍କୁ ଲିଖିତ ଆକାରରେ ଜଣେଇଥିଲୁ, ୟା ପୂର୍ବରୁ ଯିଏ କମିଶନର ସାର୍ ଥିଲେ ତାଙ୍କୁ ବି ଜଣେଇଥିଲୁ। ତେଣୁ ମ୍ୟାଡ଼ାମ୍ କହିଥିଲେ ଭିଜିଟ୍ରେ ଆସିବେ ବୋଲି, ଆଜି ଭିଜିଟ୍ରେ ଆସିଥିଲେ, ଦେଖିକି ଯାଇଛନ୍ତି। ତାଙ୍କୁ ସବୁ ବ୍ୟବସ୍ଥା କରିବେ, ପାର୍କିଂ ସୁବିଧା, ବାଉଣ୍ଡ୍ରି ୱାଲ୍ ଏବଂ ଯେଉଁଠି ମାର୍କେଟ ଭିତରେ ଯେଉଁ ଇନର ରୋଡ଼ ଗୁଡ଼ା ଯେଉଁ କଷ୍ଟମର ଯିବା ପାଇଁ ଯେଉଁଗୁଡ଼ା ଟିକେ ଟିକେ ସବୁ ବ୍ୟବସାୟୀ ଭାଇମାନେ ତାଙ୍କର ଆଲଟମେଣ୍ଟଠୁ ଅଧିକା ଟିକେ ଟିକେ ବଢ଼ିକି ଏନକ୍ଲୋଜ୍ କରିଛନ୍ତି, ସେଗୁଡ଼ାଙ୍କୁ ଆମକୁ କହିଲେ ଟିକେ ତାଙ୍କୁ କହିବାକୁ ଛାଡ଼ିବା ପାଇଁ।